ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ନିଶ୍ଚିତ ଭାବରେ ଯେଉଁ ବନ୍ଧୁ ଜଣଙ୍କ ଆଜି ବାର୍ତ୍ତା ଦେଇଛନ୍ତି ଗଣମାଧ୍ୟମରେ, ସେ ବନ୍ଧୁ ଜଣଙ୍କ ନିଆଳିରେ ମଣ୍ଡଳ ଉପସଭାପତି ଭାବରେ ନିୟୋଜିତ ହୋଇଛନ୍ତି। କିନ୍ତୁ ଯେଉଁ ସାମ୍ବାଦିକ ସମ୍ମିଳନୀଟି ବିଜେପି ଦଳ କରିଥିଲେ, ତାଙ୍କ ବିଧାୟକ, ମାନ୍ୟବର ବିଧାୟକ ଆସିଥିଲେ, ବିଜେପି ଦଳ କରିଥିଲେ, ଗଣମାଧ୍ୟମରେ ଯାହା ଆମେ ଦେଖିବା ପାଇଁ ପାଇଲୁ ଯେ ବିଧାୟକ ବସିଥିଲେ, ଦୁଇ ବନ୍ଧୁ ଯିଏ ତାଙ୍କ ସାଇଡ଼ରେ ବସିଥିଲେ, କିନ୍ତୁ ଯେଉଁ ମଣ୍ଡଳ ଉପସଭାପତି ଅଛନ୍ତି ସେ ବନ୍ଧୁ ଜଣଙ୍କ ଦୁଇ ଲାଇନ୍ ପଛରେ ବସିଥିଲେ। ଯେ ତାଙ୍କର ତ ସ୍ଥାନ ବିଜେପି ଦଳରେ ବି ନାହିଁ, ସେ କେବଳ ଯେଉଁଠି ତାଳି ମରାଯାଏ ସେ ସେଇଠି ଚେୟାରରେ ବସିକି ତାଳି ମାରିବା କଥା, ତାଳି ମାରୁଥିଲେ। କିନ୍ତୁ ଯେଉଁ ବିଧାୟକଙ୍କ ପଛପଟେ ଯେଉଁ ବ୍ୟାନର ପୋଷ୍ଟର ଲାଗିଥିଲା, ହୁଏତ ସେ ତଳେ ବସିଥିବାରୁ ସେ ବ୍ୟାନର ପୋଷ୍ଟରଟି ପଢ଼ିନାହାନ୍ତି। ସେଥିପାଇଁକି ସେ ବୋଧହୁଏ ବାଉଳତାଳ ହେଉଛନ୍ତି ଯେ କ'ଣ ଲେଖା ହେଇଥିଲା, କ'ଣ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, କ'ଣ ଆଜି କଂଗ୍ରେସ ଦଳ ତରଫରୁ କ'ଣ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ହୁଏତ ସେ ବାଉଳତାଳ ହେଉଛନ୍ତି। ଦ୍ୱିତୀୟ କଥା, ଯେଉଁ କାଫେଟି ଆଜି ବନ୍ଦ କରାଯାଇଛି, କାଫେ ବିଷୟରେ ଆଲୋଚନା କରୁଥିଲେ ଯେଉଁ ବନ୍ଧୁ ଜଣଙ୍କ, ସେ କାଫେର ନିର୍ଦ୍ଦିଷ୍ଟ ଭାବରେ ଦେଖିବେ ପୁରା ଫ୍ରଣ୍ଟରେ ଯେଉଁ ବନ୍ଧୁ ଜଣଙ୍କର ହୋଟେଲ ଅଛି, ସେ ବନ୍ଧୁ ଜଣକ ହେଉଛନ୍ତି ଯେଉଁ ବନ୍ଧୁ ଜଣକ ଆଜି ଗଣମାଧ୍ୟମରେ ପ୍ରକାଶ କରିଥିଲେ, କଂଗ୍ରେସ ବିରୁଦ୍ଧରେ କହିଥିଲେ କଂଗ୍ରେସ ଆଜି ଭୋକ ବିକଳ ତାଟିଆ କାମୁଡ଼ୁଛି, ସେ ହେଉଛନ୍ତି ସେ ହୋଟେଲଟି ହେଉଛି ସେ ବନ୍ଧୁ ଜଣଙ୍କର। ସେଠି ତାଙ୍କୁ ଯାହା ଆମେ କିଛି କଥା ନିଆଳିରୁ ଶୁଣିବା ପାଇଁ ପାଇଥିଲୁ, ଯେଉଁ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ କାଫେଟି ଏଠି ଚାଲିଛି, ଏ କାଫେଟି ମୁଁ ତୁମକୁ ଦେବି, ତୁମେ ଏଠି ହୋଟେଲ ଚଲେଇବ। କାରଣ ଯେହେତୁ ନିଆଳିର ରାସ୍ତାଟି ଭଙ୍ଗା ଯାଉଛି, ଚଉଡ଼ା କରାଯାଉଛି, ହୁଏତ ତାଙ୍କ ହୋଟେଲଟି ଆଗାମୀ ଦିନରେ ଭାଙ୍ଗିଯିବ। ସେଥିପାଇଁ ତାଙ୍କୁ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ ଏ କାଫେଟାକୁ ମୁଁ ତୁମକୁ ଦେବି, ତୁମେ ଏଠି ହୋଟେଲ ଚଲେଇବ, ସେଇଟା ଆଜି ପରିପୂରଣ ହେବ ନାହିଁ। କିନ୍ତୁ ଯେଉଁ କାଫେରେ ଏଠି ଚୋରି କରାଯାଇଥିଲା, ଏଠି ତଦନ୍ତ କରାଯାଇଥିଲା, ପୋଲିସ ଆଜି ନିଷ୍ପତ୍ତି ନେବା ପାଇଁ ଫାଇନାଲ କରିଥିଲା, ସେ ନିଷ୍ପତ୍ତିଟା ତ ନିଶ୍ଚିତ ଭାବରେ ପୋଲିସ ପାଖରେ ରହିଲା। ପୋଲିସ ସେ ଚୋରକୁ ଧରିଥିବ, ନିଶ୍ଚିତ ଭାବରେ କୋର୍ଟ ଫରୱାର୍ଡ଼ କରୁଥିବ ଯେ ଆଜିକା ଦିନରେ କାଫେଟା କ'ଣ ପାଇଁ ବନ୍ଦ କରାଯାଇଛି, ସେ କଥାଟାକୁ ବୋଧେ ମଧ୍ୟ ବୁଝିପାରିଲେନି। କିନ୍ତୁ ସେ ବନ୍ଧୁ ଜଣକ 2017 ମସିହାରେ ଆମର ନିଆଳି ପଞ୍ଚାୟତରୁ, ନିଆଳି ହେଡ଼କ୍ୱାର୍ଟରରୁ ସେ ସରପଞ୍ଚରେ ମନୋନୀତ ହୋଇଥିଲେ ଆମର କଂଗ୍ରେସ ଦଳ ତରଫରୁ। ସେ ଚିନ୍ତା କରିବା ଦରକାର ଥିଲା, ମୁଁ ଯେଉଁ ଦଳରୁ ଠିଆ ହେଇଥିଲି ସରପଞ୍ଚ ପାଇଁକି, ଆଜି ସେ ଦଳ ଛାଡ଼ିକି ମୁଁ ବିଜେପି ମୁହାଁ ହେଇଛି। ଯେଉଁ ବିଜେପି ଦଳରେ ନିଜର ସ୍ଥିତି ନାହିଁ, ଯିଏ ତାଙ୍କୁ ମଣ୍ଡଳ ଉପସଭାପତି ନିୟୋଜନ କରିଥିଲେ, ସେ ଆଜି ତାଙ୍କୁ ଆଜି ଷ୍ଟେଜ୍ ଉପରେ ତାଙ୍କୁ ଚେୟାର ମିଳୁନି ବସିବା ପାଇଁକି, ସେ ଆଜି ତଳେ ଦୁଇ ଲାଇନ୍ ପଛରେ ବସିକି ତାଳି ମାରୁଛନ୍ତି, ସେ ଆଜି କଂଗ୍ରେସ ବିରୁଦ୍ଧରେ କଟାକ୍ଷ କରୁଛନ୍ତି। ଏ ବିଷୟରେ ନିଆଳି ଜନସାଧାରଣ ହିସାବରେ ନିଆଳିର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ନିଶ୍ଚିତ ଭାବରେ ସେ ଜାଣିଛନ୍ତି ଯେ ବନ୍ଧୁ ଜଣକ କ'ଣ ନିଆଳିରେ କରିପାରିବେ, ନିଆଳି ଜନସାଧାରଣ ପାଇଁ ଆଗାମୀ ଦିନରେ କ'ଣ କରିବେ, ନିହାତି ଭାବରେ ନିଆଳି ଜନସାଧାରଣ ଜାଣିଛନ୍ତି। ନିହାତି ଭାବରେ ଆପଣ ଦେଖୁଥିବେ ଯେଉଁ ବନ୍ଧୁ ଜଣକ ନିଆଳିରେ ଆଜି ଏଭଳି ବାର୍ତ୍ତା ଦେଇଛନ୍ତି ଗୋଟେ ଗଣମାଧ୍ୟମରେ, ଆଉ ତାଙ୍କ ପାଖରେ ଥିବା ପିଲା ଯେଉଁମାନେ ନିଆଳିର ତାଙ୍କ ସହିତ ଜଡ଼ିତ ଅଛନ୍ତି, ବିଜେପିର କିଛି ପିଲା ଜଡ଼ିତ ଅଛନ୍ତି, ସେ ବି ନିର୍ଦ୍ଦିଷ୍ଟ ଭାବରେ ଧୀରେ ଧୀରେ ତାଙ୍କଠାରୁ ଦୂରେଇ ଗଲେଣି, କେହି ତାଙ୍କ ପାଖରେ ନାହାନ୍ତି। କିନ୍ତୁ ସମସ୍ତେ ନିହାତି ଭାବରେ ଭାବୁଛନ୍ତି ଯେ ଆମେ ୟାଙ୍କ ସହିତ ଥିଲୁ, ଆଜି ବିଜେପିର ଯେଉଁମାନେ ଏଠି ବିଧାୟକ, ମାନ୍ୟବର ବିଧାୟକ ଅଛନ୍ତି, ଛବି ମଲ୍ଲିକ ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସେ ପଚାରୁନାହାନ୍ତି, ସେ ଦୁଇ ଲାଇନ୍ ପଛରେ ବସୁଛନ୍ତି। ତେଣୁ ହୁଏତ ନିର୍ଦ୍ଦିଷ୍ଟ କାଳରେ ଆଗାମୀ ଦିନରେ ଯେଉଁମାନେ ବିଜେପି ଦଳରେ ଅଛନ୍ତି ସେମାନେ ମଧ୍ୟ କଂଗ୍ରେସ ଦଳରେ ଯୋଗ ଦେବେ ବୋଲି ଆମକୁ ପ୍ରସ୍ତାବ ଦେଇଛନ୍ତି। ନିହାତି ଭାବରେ ଯେଉଁ ଗଣମାଧ୍ୟମ ବନ୍ଧୁ ଜଣକ ଯାଇଥିଲେ ଆଜି 2 ଦିନ ପୂର୍ବରୁ ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆପଣ ଦେଖିଥିବେ ସେ ବନ୍ଧୁ ଜଣକ ଯେଉଁ ଗଣମାଧ୍ୟମରେ ଆଜି ପ୍ରକାଶ କରିଛନ୍ତି, ସେ ବନ୍ଧୁ ଜଣକ ସେଠି ତାଙ୍କର କିଛି କଥାବାର୍ତ୍ତାରେ ପାଟିତୁଣ୍ଡ ହେଇଥିଲା। ସେ ହୁଏତ ଆମକୁ ଲାଗିଲା ସେ ବିଜେପି ଦଳ ପକ୍ଷରୁ ସେ ଗଣମାଧ୍ୟମ ତା କରୁଛନ୍ତି, କିନ୍ତୁ ସେ ମୋତେ ଏଠି ଯେଉଁ ନିଆଳି IIC ଅଛନ୍ତି ତପନ କୁମାର ରାଉତ, ତାଙ୍କ ଯେଉଁ ବଦଳି କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଏଠି ଧାରଣା ଦେଇଥିଲୁ, ସେ ମଧ୍ୟ ମୋତେ ଫୋନ୍ କରିଥିଲେ ଯେ ତାଙ୍କର ମଳାସୁର କିଏ ବିଜୟ ମଲ୍ଲିକ ମଧ୍ୟ ସେଠିକି ଆସୁଛନ୍ତି, ଯେ ସେ ଏଠି ସବୁ ସୁଧାର ଦେବେ, ସବୁ ସାଇଜ୍ କରିଦେବେ। ଆଉ ଏଠି ଯେତେବେଳେ ନିଆଳିର ମଦ ଦୋକାନ ହେଉ, ନିଆଳିର ପଶା ଖେଳ ହେଉ, ନିଆଳିର ଯେଉଁମାନେ ଏଠି ଅଛନ୍ତି ନିହାତି ଭାବରେ ଦେଖୁଥିବେ ଯେକୌଣସି ଜାଗାରେ ବାଲିଘାଟ ହେଉ, ସବୁଠି କଲେକ୍ସନ୍ କରିବେ କି ନ କରିବେ, ନିହାତି ଭାବରେ ଏ ଗଣମାଧ୍ୟମ ବ୍ୟକ୍ତି ଜଣକ ମୁଁ ଭାବୁଛି ଯେ ତାଙ୍କ ତରଫରୁ ଇଏ ଲିଡ଼ିଂ ନେଉଥିଲେ, କିନ୍ତୁ ଆଜି ତ ହୁଏତ ବିଜୟ ମଲ୍ଲିକ ଆସିନାହାନ୍ତି, ତପନ କୁମାର ରାଉତ ନିଆଳିର IIC ଅଛନ୍ତି, ଯେ ଏ ତାଙ୍କର ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ କଥାଟି ଆଜି ସୃଷ୍ଟି କରିଛନ୍ତି, ଏଇଟା ନିହାତି ଭାବରେ ନିଆଳି ଜନସାଧାରଣ ଜାଣିଛନ୍ତି ଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଭାବରେ ଆମେ କହିବୁ, ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ କାଫେ ଖୋଲା ହେବା ପାଇଁକି, ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବହୁତ କମ୍ ଦିନ ଭିତରେ ଦରକାର ପଡ଼ିବ କଂଗ୍ରେସ ଏଠି ରାଜରାସ୍ତାକୁ ଓହ୍ଲାଇବ, ଏଠି ଆମେ ଘେରାଉ କରିବୁ।
ଆଉ ଯଦି ଏଇ ବାବଦରେ ଗଣମାଧ୍ୟମରେ ଶୁଣିଲା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଗ୍ରହଣ କରାନଯାଏ, ନିହାତି ଭାବରେ କଂଗ୍ରେସ ବ୍ଲକରେ ଘେରାଉ କରିବ, ରାଜରାସ୍ତାରୁ ଅଟକେଇବ। କାଫେ ଖୋଲା ହେବା ପାଇଁକି ଯେଭଳି ଭାବରେ ସରକାରୀ ବେସରକାରୀ ଭାବରେ ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ନିହାତି ଭାବରେ ବାଧ୍ୟ ହେବେ କାଫେ ଖୋଲିବା ପାଇଁ।